ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସାଇବାବାଙ୍କର ଦିବ୍ୟ ଲୀଳା ସେ ଉପରେ ଏକ କାହାଣୀ ଆପଣମାନଙ୍କୁ କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିବ, please like, share, comment and subscribe my channel. ହେ ମୋର ପ୍ରିୟ ସାଇ ଶ୍ରଦ୍ଧାଳୁ ଭକ୍ତମାନେ, ବାବାଙ୍କର ସେଇ ଦିବ୍ୟ ଲୀଳାର ପଟାନ୍ତର ବର୍ଣ୍ଣନା କରିବା ପାଇଁ ସେହି ପ୍ରକାର ଜ୍ଞାନ ଆମ୍ଭର ନାହିଁ। ସେ ତ ସାକ୍ଷାତ ଭଗବାନଙ୍କର ଅବତାର ଥିଲେ। ପବିତ୍ର ଶିରିଡ଼ି ଧାମରେ ଜନ୍ମ ହୋଇ ସେଠାକାର ବାଲି, ଗୋଡ଼ି, ମାଟି ଓ ପାହାଡ଼, ପର୍ବତ, ଝରଣା ଓ ବୃକ୍ଷଲତା ସଦାସର୍ବଦା ବାବାଙ୍କର ଗୁଣଗାନ କରୁଥାନ୍ତି। ସେ ତ ସାକ୍ଷାତ ପରମେଶ୍ୱରଙ୍କର ଅବତାର ଥିଲେ। ଦୁଃଖୀ, ରଙ୍କି, ଦରିଦ୍ର ଓ ଦୀନହୀନଙ୍କ ପ୍ରତି ତାଙ୍କ ହୃଦୟ ସଦାସର୍ବଦା ବ୍ୟାକୁଳ ହେଉଥିଲା। ସେ ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା ଓ ଭଲ ପାଉଥିଲେ। ନିଜେ ଅସହ୍ୟ କଷ୍ଟ ସହି ତାଙ୍କର ଆଶ୍ରିତମାନଙ୍କୁ ଉଦ୍ଧାର କରିବା ପାଇଁ ମାଲିକଙ୍କୁ ପ୍ରାର୍ଥନା କରୁଥିଲେ। ଶିରିଡ଼ିରେ ଅବସ୍ଥାନ କାଳ ଭିତରେ ସେ ସମସ୍ତ ଶିରିଡ଼ିବାସୀଙ୍କୁ ଭଗବାନଙ୍କର ଦିବ୍ୟ ଲୀଳାମାନ ଶୁଣାଉଥିଲେ। ସମସ୍ତ ନର ନାରୀ ବାବାଙ୍କର ଏହି ଦିବ୍ୟ ବାଣୀ ଶୁଣିବା ପାଇଁ ବାବାଙ୍କ ଦରବାରରେ ପ୍ରତ୍ୟେକ ଦିନ ପ୍ରବଳ ଭିଡ଼ ଲଗାଉଥିଲେ। ସେ ତ ସଦାସର୍ବଦା କହୁଥିଲେ, "ଈଶ୍ୱର ଏକ, ମୁଁ ତ ତାଙ୍କର ଆଜ୍ଞାବହ ଅଟେ। ଯେ ପର୍ଯ୍ୟନ୍ତ ମାଲିକଙ୍କର ଇଚ୍ଛା ନ ହୋଇଛି, ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହୋଇପାରିବ ନାହିଁ।" କିନ୍ତୁ ଦରବାରରେ ଉପସ୍ଥିତ ସମସ୍ତ ଭକ୍ତମାନେ ବାବାଙ୍କର ଏହି ପ୍ରକାର କଥା ଶୁଣି କହୁଥିଲେ, "ହେ ସାଇନାଥ, ଆପଣ ତ ଏ ସଂସାରର ମାଲିକ, ଆଉ ପୁଣି କିଏ? ଆପଣ ତ ଆମ୍ଭମାନଙ୍କର ଈଶ୍ୱର ଅଟନ୍ତି। ଆମ୍ଭେମାନେ ଆପଣଙ୍କ ବ୍ୟତୀତ ଆଉ କାହାକୁ ଈଶ୍ୱର ମାନିବୁ ନାହିଁ। ହେ ସାଇନାଥ, ଆପଣଙ୍କର ନାମ ଉଚ୍ଚାରଣ କରିବା ମାତ୍ରେ ଆମ୍ଭମାନଙ୍କର ଶରୀରରେ ଅଦ୍ଭୁତ ଶିହରଣ ସୃଷ୍ଟି ହୋଇଥାଏ ଏବଂ ଆମ୍ଭମାନଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। ଆପଣ ସଦାସର୍ବଦା ଆମ୍ଭମାନଙ୍କୁ ଏହିପରି ଅନୁଗ୍ରହ କରିଥାନ୍ତୁ। ଆପଣ ସାକ୍ଷାତ ପ୍ରଭୁ ପରମେଶ୍ୱରଙ୍କ ଅବତାର ଅଟନ୍ତି।" ଏହିପରି ଅନେକ କଥା ଅଛି, ଯାହା ବାବା ଶିରିଡ଼ିରେ ଅବସ୍ଥାନ କାଳ ଭିତରେ ଅନେକ ଦିବ୍ୟ ଲୀଳାମାନ ଭକ୍ତମାନେ ତାଙ୍କର ସ୍ୱଚକ୍ଷୁରେ ଦର୍ଶନ କରିଥିଲେ। ସେହି ସଚିଦାନନ୍ଦ ଚିନ୍ମୟ ପୁରୁଷ ଶ୍ରୀ ସମର୍ଥ ସାଇନାଥ ସଦାସର୍ବଦା ତାଙ୍କର ଛତ୍ର ଛାୟା ତଳେ ଆମ୍ଭମାନଙ୍କର ସୁରକ୍ଷା ପାଇଁ ତତ୍ପରତା ଅଛନ୍ତି। ଜୟ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗେଶ୍ୱର ଯୋଗୀରାଜ ପରମବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜାଙ୍କର ଜୟ। ଜୟ ସାଇରାମ। ନମସ୍କାର।